ରକ୍ତଦାନ ମହତ ଦାନ।
ପରିଚୟ ଦେବେ।
ମୁଁ ଅମ୍ୟରଞ୍ଜନ ବିଶ୍ୱାଳ। ଏଇ ଯୋଉ
ଆପଣ ଜଣେ ସାମ୍ବାଦିକ, ଆଉ ସାମ୍ବାଦିକ ହିସାବରେ ବ୍ଲଡ ଡୋନେସନ କରି କେମିତି ଲାଗୁଛି?
ରକ୍ତଦାନ ମହତ ଦାନ। ଏ ଯୋଉ ରକ୍ତଦାନ, ସାଧାରଣତଃ ଆମେ ଦେଖୁଛେ ସବୁ ବ୍ଲଡ ବ୍ୟାଙ୍କ ହଉ, ଯୋଉଠି ହଉ, ଯେତେବେଳେ ବି ଯେକୌଣସି ଜାଗାରେ ଦୁର୍ଘଟଣା ହଉଛି, ସବୁ ଜାଗାରେ ବ୍ଲଡର ଅଭାବ ହଉଛି। ତେଣୁକରି ମୁଁ ଜଣେ ସାମ୍ବାଦିକ ହିସାବରେ ଯେକୌଣସି ଜାଗାରେ ବି ବ୍ଲଡ ବ୍ୟାଙ୍କ ପଡ଼ିଥାଉ, ଯାହାକି ମୋର ବ୍ଲଡ ଦେବାର 3 ମାସରୁ ଅଧିକ ସମୟ ହେଇଥାଏ, ମୁଁ ସେଠାରେ ବ୍ଲଡ ଦେଇଥାଏ ଏବଂ ମୁଁ ଚେଷ୍ଟା କରେ ଯେ ମୋ ଭଳି ସମସ୍ତେ ବ୍ଲଡ ଦିଅନ୍ତୁ ଏବଂ ଯେକୌଣସି ପରିସ୍ଥିତିରେ ହଉନା କାହିଁକି, ଯେଉଁମାନେ ଅସୁବିଧାରେ ପଡ଼ିଥାନ୍ତି ସେମାନଙ୍କୁ ବ୍ଲଡଟା ସବୁବେଳେ ଆଭେଲେବଲ ହଉ। ସେଥିପାଇଁ ମୁଁ ଚେଷ୍ଟା କରେ ଯେ ମୋ ସହିତ ମୋର ଯେତେ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଗୋଟେ ଅନୁରୋଧ ଯେ ସମସ୍ତେ ଆସନ୍ତୁ, ମିଳିମିଶି ବ୍ଲଡ ଦାନ କରିବା ଏବଂ ଜୀବନ ରକ୍ଷା କରିବା।
ଅନ୍ୟ ସବୁ ସଂଗଠନ ମାନେ ଅଛନ୍ତି, ଓଡ଼ିଶା ରକ୍ତଦାନ ଅଭାବ ଦେଖାଏ ଯେ ସବୁ ମାସିକ ମାସକୁ ପ୍ରତ୍ୟେକ ମାସରେ କରିବା କି ବର୍ଷକୁ 2-3 ଥର କରିବା ଆୟୋଜନ କଲେ ଭଲ ହୁଅନ୍ତା କି ଆପଣଙ୍କ ମତରେ?
ମୋ ମତରେ ପ୍ରତି ଗୋଟେ ଲୋକ ପ୍ରତି 3 ମାସରେ ଥରେ ବ୍ଲଡ ଦେବାର ତାର ଅଧିକାର ଅଛି, କାରଣ 3 ମାସରେ ତା ବ୍ଲଡଟା ସେତିକି ସର୍କୁଲେଟ ହେଇଥାଏ, ଯାହାଫଳରେ ସେ ପ୍ରତି 3 ମାସରେ ଥରେ ହେଇପାରେ, ଦେଇପାରିବ। ତେଣୁକରି ମୁଁ ଭାବୁଛି ଯେ ପ୍ରତି 3 ମାସରେ ଥରେ ଯଦି ଗୋଟେ କ୍ୟାମ୍ପ ସବୁବେଳ ପାଇଁ ଚାଲିବ, ନିଶ୍ଚିନ୍ତ ସମସ୍ତେ ବ୍ଲଡ ଦେଇପାରିବେ।
କଣ କହିବେ ଆପଣ ସାମ୍ବାଦିକ, ସାଧାରଣ ଜନତା?
ସାଧାରଣ ଜନତାଙ୍କୁ ଏତିକି ଅନୁରୋଧ ଯେ ସେମାନେ ସମସ୍ତେ ଆସନ୍ତୁ, ବ୍ଲଡ ଦିଅନ୍ତୁ ଏବଂ ଯେଉଁମାନେ ସାଧାରଣ ଗରିବ ଲୋକ ଅଛନ୍ତି ଏବଂ ଯେଉଁମାନେ ଦୁର୍ଘଟଣା ଜନିତ ରୋଗ, ଯେକୌଣସି ପରିସ୍ଥିତିରେ ବ୍ଲଡର ଅଭାବ ହେଉଛି, ସେଠି ବ୍ଲଡର ଅଭାବ ନ ହଉ ଏବଂ ସମସ୍ତେ ବ୍ଲଡ ପାଆନ୍ତୁ।
ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।